ବର୍ତ୍ତମାନ ଘରକୁ ନେବାର ଆମର ପ୍ରୋସେସିଂ ଷ୍ଟାର୍ଟ ହେବ ପୁରା ଡ୍ୟାନ୍ସ ସହିତ। ତ ଦେଖନ୍ତୁ, ଚାଲନ୍ତୁ, କେମିତି କ'ଣ ହେଉଛି ଆମର ଦେଖିବା। ଡେଙ୍ଗା ଅଛି ନା ବାଙ୍ଗରା ଅଛି କହୁଛ? ପସନ୍ଦ ଲାଗିଲା ନା ନାଇଁ ତାହେଲେ?
ଭଲ ଲାଗୁଛି।
ଭଲ ଲାଗୁଛି। ଏଠି ଆମର ନାଚ ପାଇଁ ଚାଲିଛି ପ୍ଲାନିଂ ନା କି କେମିତି ନାଚ ହବ? ଆଚ୍ଛା। ଆମର ଡିଜେ ଗାଡ଼ି ଦେଖିପାରୁଥିବେ, ଡିଜେ ଗାଡ଼ି। ବର୍ତ୍ତମାନ ଆମର ଗ୍ରାମ ଦେବତୀ ପୂଜା। ଆମର ଦେହୁରୀ, କୁଳ ଦେହୁରୀ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇଟା ହେଉଛି ପ୍ରଥା ଗୋଟେ ଅଛି ଗାଁ ମୁଣ୍ଡରେ, ମାନେ ଯେତେବେଳେ କନ୍ୟାକୁ ଅଣାଯାଏ, ମାନେ ବର କନ୍ୟା ଯେତେବେଳେ ଆସନ୍ତି ବର ଘରକୁ, ତ ଗାଁ ମୁଣ୍ଡରେ ଆମର ଏଇ ପ୍ରଥାଟା ମାନେ ଅଛି। ଆମର ଯେଉଁ ଦେଖିପାରୁଥିବେ, ଯେଉଁ ଦେହୁରୀ ଯିଏ ଥିବେ, ମାନେ ବଂଶର, ଏଥିରେ ଗାଁ ଦେହୁରୀ ନୁହଁ, ବଂଶ, ନିଜ ବଂଶର ଯିଏ ସବୁ ପୂଜା ପାଠ କରନ୍ତି, ସେ ଗାଁ ମୁଣ୍ଡରେ ପୂଜା କରିବେ। ଏଥିରେ ଆମର ଗ୍ରାମର ଯିଏ ଆରାଧ୍ୟ ଦେବ ଅଛନ୍ତି, ତାଙ୍କୁ ପୂଜା କରାଯାଏ ଏବଂ ତାଙ୍କୁ ଆମର ଯେଉଁ ନୂତନ ବର ଏବଂ ବଧୂ ତାଙ୍କୁ ମୁଣ୍ଡିଆ ମାରିବେ, ଚତୁର୍ଦିଗକୁ ସାକ୍ଷୀ ରଖି ଚତୁର୍ଦିଗ ମୁଣ୍ଡିଆ ମାରିବେ ଏବଂ ତାପରେ ହିଁ ଯାଇକି ତାଙ୍କୁ ଆମ ଗାଁ ଦାଣ୍ଡରେ ପ୍ରବେଶ କରିବାର ଅନୁମତି ମିଳିଥାଏ। ତ ଯେତେବେଳେ ପର୍ଯ୍ୟନ୍ତ ସେମାନେ ମୁଣ୍ଡିଆ ନ ମାରିଛନ୍ତି ଗ୍ରାମର ଯିଏ ଆରାଧ୍ୟ ଦେବୀଙ୍କୁ, ସେତେବେଳେ ପର୍ଯ୍ୟନ୍ତ ଆମର ଯିଏ ଆସୁଥିବେ ନବବଧୂ, ତାଙ୍କୁ ଟୋଟାଲି ଗାଁ ରାସ୍ତାରେ ଚାଲିବା ପାଇଁ ଅନୁମତି ମିଳିନଥାଏ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଚତୁର୍ଦିଗକୁ ସେମାନେ ପ୍ରଦକ୍ଷିଣ କରି, ମାନେ ସବୁ ଦିଗକୁ, ଚାରି ଦିଗ ସାରା ସେମାନେ ନମସ୍କାର କରୁଛନ୍ତି। ଏଇ ନମସ୍କାର କରିସାରିଲା ପରେ ବର୍ତ୍ତମାନ ସେମାନେ ଘର ଅଭିମୁଖେ ଯିବେ, ବାହାରିବେ। ତ ତାଙ୍କୁ ମାନେ ଆମର ଯେତେ ଗ୍ରାମର ଯୁବକ ଯୁବତୀ, ମା ମାଉସୀମାନେ ଅଛନ୍ତି, ତାଙ୍କୁ ହସ ଖୁସି ଗୀତ ନାଚ ମାଧ୍ୟମରେ ତାଙ୍କୁ ଘରକୁ ସେମାନେ ପାଛୋଟି ନେବେ। ଚାଲନ୍ତୁ ଦେଖିବା କେମିତି କ'ଣ ନାଚ ହେଉଛି, କେମିତି ମାନେ ଖୁସିରେ ନାଚିକି ଆମ ନୂତନ ଯେଉଁ ବରବଧୂ ଆସିଛନ୍ତି, ତାଙ୍କୁ ଘରକୁ ଆମେ ପାଛୋଟିକି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଯିଏ କୋଡ଼ ଦେହୁରୀ ଅଛନ୍ତି, ବଂଶର ପୂଜା ପାଠ କରନ୍ତି, ତାଙ୍କୁ ମୁଣ୍ଡିଆ ମାରିକି ଆଉ କିଛି ଗୁରୁଜନ ବ୍ୟକ୍ତିଙ୍କୁ ମୁଣ୍ଡିଆ ମାରିକି ବର୍ତ୍ତମାନ ସେମାନେ ଗୃହ ଅଭିମୁଖେ ବାହାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଗୀତ ନାଚ ହେଇକି ତାଙ୍କୁ ଘରକୁ ଆମେ ପାଛୋଟି ନେବା। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଗାଁ ରାସ୍ତାରେ ଏଣ୍ଟ୍ରି କରିବାର ହେଉଛି ଏସବୁ ପ୍ରଥା। ତ ସାଙ୍ଗମାନେ, ୟା ପରେ ଆମର ଅଛି ଗୃହକୁ ପ୍ରବେଶ କରିବା ପୂର୍ବରୁ ଗୋଟେ ପୁଣି ଏକ ପ୍ରଥା ଅଛି। ଚାଲନ୍ତୁ, ତା ପୂର୍ବରୁ ଟିକେ ଆମେ ଏନ୍ଜୟ କରିବା କିଛି ନାଚ ଏବଂ ଗୀତର ଝଲକ। ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି। ତ ନାଚ ଗୀତ ଦେଖି ସାରିଲା ପରେ ଜାଣିବେ ଆମର ମହାନ୍ତ ସମ୍ପ୍ରଦାୟରେ ଗୃହକୁ ପ୍ରବେଶ ପାଇଁ କ'ଣ ସବୁ ପ୍ରଥା କରାଯାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାନେ ଗାଁ ରାସ୍ତାରେ ଦେଖନ୍ତୁ, ନାଚ ଗୀତ ବର୍ତ୍ତମାନ ସରିଯାଇଛି ଏବଂ ନୂତନ ବରବଧୂ ଯିଏ ବର୍ତ୍ତମାନ ଗୃହର ମୁଖ୍ୟ ପ୍ରବେଶ ଦ୍ୱାର ପାଖକୁ ଅଲରେଡ଼ି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଏଇଟା ହେଉଛି ତାଙ୍କ ପାଇଁ ଆଉ ଗୋଟେ ପ୍ରଥା, ଯେଟାକୁ ଆମର କୁହନ୍ତି କ'ଣ, ଆମ୍ବ ପାଣି ଝୁଣ୍ଟା। ମାନେ ଏଥିରେ ପୁଅର ଭଉଣୀ ଏବଂ ଯିଏ ହେଉଛି ନୂତନ ବଧୂ ଯିଏ, ମାନେ ଆମର ଯିଏ ପୁଅର ଯିଏ ସ୍ତ୍ରୀ ହେଇକି ଆସିଥିବେ, ତାଙ୍କ ମଧ୍ୟରେ ମାନେ ଦେଖନ୍ତୁ, ଆମ୍ବ ପତ୍ର, ନୋଟା ଏବଂ ପଇସା, କାଠି ଏଗୁଡ଼ାକ ସବୁ ଆଦାନ ପ୍ରଦାନ ହୋଇଥାଏ। ପ୍ରଥମେ ଆଦାନ ସିନ୍ଦୁର ପରସ୍ପରକୁ ସେମାନେ ଦେବେ। ସିନ୍ଦୁର ଲଗାଇଲା ପରେ ତାଙ୍କର ଆମ୍ବ ପତ୍ର ଅଣାହେଇଛି। ଦେଖନ୍ତୁ, ସେଇ ଯେଉଁ ନୋଟା ମୁଣ୍ଡରେ ବୋହିଛନ୍ତି, ତା ଉପରେ ଆମ୍ବ ପତ୍ର ଅଛି। ଆମ୍ବ ପତ୍ର ପରସ୍ପରକୁ ଦିଆ ନିଆ କରିବେ। ସେଠି କାଠି ମଧ୍ୟ ଅଛି। ଦେଖନ୍ତୁ, କାଠି ସେମାନେ ପରସ୍ପରକୁ ଦିଆ ନିଆ କରୁଛନ୍ତି ଏବଂ ସବା ଶେଷରେ ସେ ନୋଟାକୁ ମଧ୍ୟ ସେମାନେ ଦିଆ ନିଆ କରିବେ। ଆପଣମାନେ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବ ପତ୍ର ସବୁ ଅଦଳ ବଦଳ କରୁଛନ୍ତି। ମାନେ ଦୁଇ ଜଣ ସାରା ଆମ୍ବ ପତ୍ରକୁ ଦିଆ ନିଆ କରୁଛନ୍ତି। ଇଏ ପତ୍ର ତାଙ୍କୁ ଦେବେ, ତାଙ୍କ ପତ୍ର ଇଏ ଆଣିବେ, ପୁଣି ୟାଙ୍କ ପତ୍ର ତାଙ୍କୁ ଦେବେ, ତାଙ୍କ ପତ୍ର ଇଏ ଆଣିବେ। ସବା ଶେଷରେ ସେ ଯେଉଁ ନୂତନ ଯେଉଁ କନ୍ୟା ଆସିଥିବେ, ତାଙ୍କର ଆମ୍ବ ପତ୍ରକୁ ମଧ୍ୟ ଇଏ ବରର ଭଉଣୀ ଯିଏ ଥିବ, ସେ ନେଇକି ପଳେଇ ଆସିବେ। ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମର କଏନ୍, ପଇସା ନେଉଛନ୍ତି। ସେ ପଇସାର ବର୍ତ୍ତମାନ ଅଦଳ ବଦଳ ଚାଲିବ। ମାନେ ପରସ୍ପରକୁ ସେମାନେ ପଇସା ଦିଆ ନିଆ କରିବେ। ମାନେ ଏଥିରେ ତାଙ୍କର ଗୋଟେ ନୂତନ ସମ୍ପର୍କ ସୃଷ୍ଟି ହେଲା ଯେ ଏ ଜିନିଷ ଯାହା ଅଛି ତମର, ଆଉ ଏ ଜିନିଷ ଯାହା ଅଛି ଆମର, ସବୁ ପରସ୍ପର ମଧ୍ୟରେ ସବୁ ଦିଆ ନିଆ ହେବ ବୋଲିକି ଗୋଟେ ନୂତନ ସମ୍ପର୍କ ସୃଷ୍ଟି ହେଲା। ସେଇ ସମ୍ପର୍କର ପରିଚାୟକ ହେଉଛି ଏଇଟା ଯେ ଗୃହକୁ ପ୍ରବେଶ ପୂର୍ବରୁ ଏ ନୀତି ନିୟମ ଅଛି। ଆମ ନୀତି ନିୟମ ହେଇସାରିଲା ପରେ ତାଙ୍କୁ ଗୃହକୁ ପ୍ରବେଶ କରିବେ। ଦେଖନ୍ତୁ, ସେ ଆମ୍ବ ପାଣି, ଆମ୍ବ ପତ୍ର ଦ୍ୱାରା ସେ ପାଣି ତାଙ୍କୁ କେମିତି ନୂତନ ବଧୂ ଯିଏ ଆସୁଛନ୍ତି, ତାଙ୍କୁ ସେ ସେଥିରେ ଝିଟୁଛନ୍ତି। ଏହାପରେ ଆମର ଗୃହ ପ୍ରବେଶ ହୁଏ।
ଯେଉଁ ବାହାରେ ଛାମଡ଼ା ମରା ହେଇଥାଏ, ସେ ଛାମଡ଼ାକୁ ଅଣାଯାଏ। ସେଇଥିରେ ତିନିଥର ମାନେ ପ୍ରଦକ୍ଷିଣ କରିବେ, ମାନେ ସେ ଛାମଡ଼ାକୁ ତିନିଥର ସେମାନେ ବୁଲିବେ। ତ ଦେଖନ୍ତୁ, ସେମାନେ ଭିତରେ ବୁଲୁଛନ୍ତି। ତ ବୁଲି ସାରିଲା ପରେ ଆମର ବର୍ତ୍ତମାନ ପ୍ରଥା ଅଛି ଲୁହାର ଖଡୁ ପିନ୍ଧିବା। ତ ଲୁହାର ଖଡୁ ପିନ୍ଧିବା ପ୍ରଥା ଆମର ବର୍ତ୍ତମାନ ଷ୍ଟାର୍ଟ ହେବ। ତ ସର୍ବପ୍ରଥମେ ମାନେ ପୁଅର ଯିଏ ମା, ସିଏ ନେଇକି ଆସିବେ, ଲୁହାର ଖଡୁ ନେଇକି ଆସିବେ। ବରକନ୍ୟା ଉଭୟଙ୍କୁ ଯେଉଁ ନୂତନ ଆମର ଆଇନା ଥିବ, ସେଥିରେ ତାଙ୍କର ମୁଖ ଦେଖାଇ ସାରିଲା ପରେ ବରର ମା ଯେଉଁ ଲୁହାର ଖଡୁ ନେଇକି ଆସିଥିବେ, ତାକୁ ମାନେ ପିନ୍ଧିବାର ଯେଉଁ ପରମ୍ପରା ପ୍ରଥା ରହିଛି, ତାକୁ ସେ ଆରମ୍ଭ କରିବେ। ତ ଆମର ସମ୍ପ୍ରଦାୟରେ ଲୁହାର ଖଡୁର ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି, କାହିଁକି ଲୁହାର ଖଡୁ ହେଉଛି ମାନେ ଗୋଟେ ସଧବା ନାରୀର ହେଉଛି ପ୍ରତୀକ। ତେଣୁ ଯେଉଁ ମାନେ ଆମର ବିବାହିତ ନାରୀ ଯାହାର ହାତରେ ଲୁହାର ଖଡୁ ନଥାଏ, ତାଙ୍କୁ ମାନେ ସଧବା ନାରୀର ଆଖ୍ୟା ଦିଆଯାଏ ନାହିଁ। ତେଣୁ ଆପଣ ଲୁହାର ଖଡୁ ଦେଖିଲେ ଜାଣିପାରିବେ ଯେ ଏ ନାରୀ ହେଉଛି ସଧବା କି ଆଉ କ'ଣ। ତେଣୁ ଲୁହାର ଖଡୁର ହେଉଛି ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଦେଖନ୍ତୁ, ଆମର ଯିଏ ପିଲାର ମା ଯିଏ, ସେ ଏ କାର୍ଯ୍ୟଟାକୁ ସମ୍ପାଦନ କରନ୍ତି। ତ ଦେଖନ୍ତୁ, ସେ ହାତରେ ଧରିଛନ୍ତି, ଦେଖନ୍ତୁ। ତ ସେଇଥିରେ ତାଙ୍କୁ ସେଇ ଯେଉଁ ଧରିଛନ୍ତି, ସେଇଟା ନୂତନ ବଧୂ ଯିଏ ଅଛନ୍ତି, ନୂଆ ବୋହୂ ଯିଏକି ଆସିଥିବେ, ତାଙ୍କୁ ପିନ୍ଧା ହେବ।
ବାଲକୁନି ବାଲକୁନି କର।
ଆଜି ଟିକେ ଗୀତ ହଉ ଦେଖିବା।
ବର୍ତ୍ତମାନ ଦେଖନ୍ତୁ, ଆମର ଯିଏ ବର, ସେ କନ୍ୟାକୁ ବର୍ତ୍ତମାନ ଯେଉଁ ଲୁହାର ଖଡୁ ତାଙ୍କୁ ସେ ପିନ୍ଧଉଛନ୍ତି। ପିନ୍ଧି ସାରିଲା ପରେ ସେ ବିଧିବଦ୍ଧ ଭାବରେ ଏ ଘରର ବୋହୂର ସେ ମାନ୍ୟତା ପାଇଲେ।
ଜୁହାର କର ଭାଇ, ଜୁହାର କର। ଆଉ ସେମାନେ କରବେ ଯେ ସେମାନେ କାଇଁ କରିକେ ବୋଲେ ସିଏ ଇଆଡ଼େ କୁଆଡ଼େ ଗଲା? ସାନଭଉଣୀ କୋଉଠି ଅଛି?
ଦେଖ ଦେଖ, ସବୁ ଜୁଆଇଁ ଡାକ ସମସ୍ତଙ୍କୁ, ଆଜି ହାତୀ କର।
ହାତୀ କରିବାର ଅର୍ଥ ଏଇଆ ଯେ ମାନେ ସବୁ ଜୋଇଁମାନଙ୍କୁ ଦେଖନ୍ତୁ ସିନ୍ଦୁର ପିନ୍ଧା ହେଉଛି।
ସାନଭଉଣୀ କୁଆଡ଼େ ଗଲା?
ତ ଜୋଇଁମାନଙ୍କୁ ଟିକେ ଲମ୍ବା ଚଉଡ଼ା ସିନ୍ଦୁର ପିନ୍ଧେଇଦେବା, ଯେମିତି ଆମର ହାତୀମାନଙ୍କୁ ପିନ୍ଧା ହେଇଥାଏ ଲମ୍ବା ଚଉଡ଼ା ସିନ୍ଦୁର। ତାଙ୍କର ଦେଖିଥିବେ ଯେଉଁ ଶୁଣ୍ଢ ପାଖରେ କପାଳ ଯେଉଁ ଥାଏ, ବିରାଟ ଲମ୍ବା ସିନ୍ଦୁର ଦିଆହେଇଥାଏ। ତ ସେମିତି ଆମର ସବୁ ଜୋଇଁମାନଙ୍କୁ ଲମ୍ବା ଚଉଡ଼ା ସିନ୍ଦୁର ମାରିଦେବା ଯେ ଯେମିତି ସେମାନେ ହାତୀ ଭଳିଆ ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଆଉ ସବୁ ପ୍ରଥା ରହିଛି, ସେ କାମ ସବୁ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ବନ୍ଦାପନା, ମାନେ ବନ୍ଦେଇବେ ସେମାନେ। ମା କାକିମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସବୁ ବର୍ତ୍ତମାନ ନୂତନ ଯେଉଁ ପୁଅ ଆଉ ବୋହୂ ଅଛନ୍ତି, ତାଙ୍କୁ ବନ୍ଦାପନା କରିବେ। ବନ୍ଦାଇକି ଆମର ଗୃହକୁ ପ୍ରବେଶ କରିବେ। ଏଇଟା ହେଉଛି ମାନେ ପ୍ରାରମ୍ଭିକ, ଘରକୁ ଆଣିବା ପରେ ପ୍ରାରମ୍ଭିକ କାର୍ଯ୍ୟ। ତାପରେ ଅଛି ଆଉ ଗୋଟେ ବନ୍ଦାପନା କାର୍ଯ୍ୟ, ସେଟା ଅଲଗା, ସେଟା ସ୍ପେଶିଆଲ ଗୋଟେ ପ୍ରଥା ଅଛି, ସେଥିରେ ବନ୍ଦାପନା କାମ ହେବ। ସେଟା ହେଉଛି ଅଲଗା ପ୍ରଥା। ସେଟା ପୁଣି ପରବର୍ତ୍ତୀ ଷ୍ଟେଜରେ ଆପଣ ଦେଖିବା ପାଇଁ ପାଇବେ।
ହଁ, ପୁରା ଭିଡ଼ିକିନା। ଏଇଟା ଥରେ ନି ଖାଇବ, ବେଶୀ ନାହିଁ, ଆଉ ଖାଇପାରିବ ନାହିଁ। ଜୁଆଇଁକେ ଛାଡ଼ି ଦଉଛ, ବଡ଼ ଜୁଆଇଁଟାକେ ପୁଣି।
ପହଞ୍ଚି ପାରିବିନି
ସେ ବଡ଼ ହେଇଯାଇଛି କି?
ବିନା କହିଲେ କି ଲାଭ ଦେଇ ତ ସାରିଛନ୍ତି, ପଛରେ ପଳଉଛ।
ତ ବର୍ତ୍ତମାନ ଏମିତି ପ୍ରୋସେସରେ ଜଣେ ଜଣେ ଯେତେ ସବୁ କାକି ଅଛନ୍ତି, ଖୁଡ଼ି ଯେଉଁମାନେ, ସେମାନେ ବରକନ୍ୟାଙ୍କୁ ଏଠାରେ ବନ୍ଦେଇକି ଆମର ଘରକୁ ତାପରେ ଭର୍ତ୍ତି କରିବେ। ତ ଜଣଙ୍କ ଜଣଙ୍କର ବନ୍ଦେଇଲା ଦେଖିଲା ମାନେ ବହୁତ ଲମ୍ବା ଭିଡ଼ିଓ ହେବ, ତେଣୁକି ଆମେ ଜଣେ ଦୁଇ ଜଣଙ୍କର ଦେଖେଇ ଦେଇଛୁ। ଏମିତି ସମସ୍ତ କାକି, ଖୁଡ଼ି, ନାନା ଯିଏ ଅଛନ୍ତି, ସେମାନେ ସମସ୍ତେ ବନ୍ଦେଇବେ।
ଖୁଡ଼ିଲେ ଗଲା। ବର୍ତ୍ତମାନ କନ୍ୟା ଭିତରେ କି ଆମେ ଚାଲିନୁ ଟିକେ ପେଟ ପୂଜା କରିବା ପାଇଁ, ଖାଇବା ପାଇଁ। ଆଉ ସେ ଛୁଆଁ ନେଇ ତାକୁ ପଡ଼ିଦେବ। ଗଣେଶ ବାବା ଅଛନ୍ତି ଆମର ଏଠି।
ଖାଇସାରିଲା ପରେ ପୁଣି ଆସିବା ଆଉଥରେ, ଆସିଲା ପରେ ଆଉଥରେ ବାହାଘର ଦେଖିବା ଆଉ।
ମୁଁ ଏଠି ଝାଡ଼ୁ ମାରିଲା ଉଠେଇବ ଆଉ ଟିକେ।
ସେବା କାମରେ ଯେତେବେଳେ ସେତେବେଳେ ଉଠେଇବା।
ସେବାକୁ ଉଲଟେଇଲେ ତ ବାସେ ଆଉ। ସେବାକୁ ଉଲଟେଇଲେ ବାସେ।
ହଁ, ସେବାକୁ ଉଲଟେଇଲେ ବାସ, ଠିକ କଥା ଆଉ। ୟା ପରେ କାମ ହେବ ବନ୍ଦାପଣା। ବନ୍ଦାପଣା କାମ ସରିଲା ପରେ ଗାଧୁଆ ହେଇଯିବ। ଗାଧୋଇଲା ପରେ ସନ୍ଧ୍ୟାବେଳକୁ ରିସେପସନ୍ ପାର୍ଟି। ତ ଚାଲନ୍ତୁ, ପୁଣି ଦେଖାହେବ ବନ୍ଦାପଣା ସରିଲା ପରେ ରିସେପସନ୍ ପାର୍ଟିରେ। ପୁଣି ଆଉଥରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସେତିକି ପର୍ଯ୍ୟନ୍ତ ବାଇ ବାଇ।